ଜନକ ଦୁହିତା ଅନ୍ତପୁରୀ ପ୍ରବେଶିଲି। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲି ଯେ ଦେଖି ଦରବାର ରବି ସନ୍ତାନ ଭାବେ ବିହୋର ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲିଆ ସୌମିତ୍ରୀ ଯେ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟୀ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, ଦିଶୁଛ କାହିଁ ବିରସ ଯେ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ଯେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା ହୋଇଛି ଆଦେଶ, ନାହିଁ ମୋର ଅବଶ୍ୱାସ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲି ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ସେ ବନ ଯେ, ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ, ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା।
ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁ ବିଜେ କଲେ। ଘର ଘର ନାଥରେ ରଥ ଚଳି ଯନ୍ତେ ସରଯୁକୁ ପାର ହେଲେ ଯେ ଅରଣ୍ୟରେ ନୁହେଁ ମା, ପୂର୍ବ ବନବାସ କଥା ମନେ ପଡ଼ିବାରୁ ମୋର ମସ୍ତିଷ୍କ ବିଭ୍ରମ ହେଉଥିଲା ମା, ମୋର ମସ୍ତିଷ୍କ ବିଭ୍ରମ ହେଉଥିଲା ମା। ଏଇ ଦେଖନ୍ତୁ ମା। ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂର୍ପଣଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ଏତେ କହି ସୌମିତ୍ରୀ ଯେ ରଥ ଚଞ୍ଚଳ ନେଲେ, ରଥ ଚଞ୍ଚଳ ନେଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନଟି ଯେଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆସକତ ଲାଗେ, ତନୁ ଆସକତ ଲାଗେ, କରିବି ଶୟନ ଯେ, କରିବି ଶୟନ। କୋମଳ ପତ୍ର ଦେହ କ୍ଷୀଣ ହୁଏ ମୋର ମନ। ପତ୍ର ସଜାରିଟି କିଏ, ପତ୍ର ସଜାରିଟି କିଏ କରିବି ବିଶ୍ରାମ।
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଧନୁ ଶର କରେ ଧରି ଜଗିଥିବି ମୁହିଁ। ତେବେ ମୁଁ କୋମଳ ପତ୍ରରେ ବିଛଣା ନିର୍ମାଣ କରୁଛି ମା। ମାତା।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ ଚଳିଲେ। କୋମଳ ପଲମ କରିଣ ଚୟନ, କୋମଳ ପଲମ କରିଣ ଚୟନ,
ମାତା ଯେ ଏବେ ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ନା, ମୁଁ ମୋ ଭାଇଙ୍କ ଆଦେଶ କରିବି ପାଳନ। ମାତାଙ୍କୁ ଛାଡ଼ିଯିବି ଏହି ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତ ଲେଖା ପତ୍ର ମାତାଙ୍କ ଚରଣ ତଳେ ରଖି ଦେଇଯିବି। ମାତାଙ୍କ ଚରଣ ତଳେ ରଖି ଦେଇ।
ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ। ଧାତା ନିନ୍ଦା କରି ବୀର ଉର୍ମିଳେଶ, ଧାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ଶର ମୁନରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ।
ମାତା, ନ ଧରିବ ଗୋ ମୋର ଦୋଷ, ମୁହିଁ ଅଟଇ ଗୋ ତୁମ୍ଭର ଦାସ।
ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ ମା, ଆଉ ଅଯୋଧ୍ୟା ମନେ ନ କରିବ। ମୋର କିଛି ଦୋଷ ନାହିଁ ମା, ଭାଇଙ୍କ ନିର୍ଦ୍ଦେଶରେ ଛାଡ଼ି ଯାଉଛି ମୁଁ ଅରଣ୍ୟ ମଧ୍ୟରେ। ତୁମେ ମୋତେ ଅଭିଶାପ ଦିଅ ମା, ଯେପରି ଲକ୍ଷ୍ମଣର ନାମ ଲୋପ ହୋଇଯାଉ ଧରଣୀ ବକ୍ଷରୁ। ତୁମେ ମୋତେ ଅଭିଶାପ ଦିଅ ମା, ତୁମେ ମୋତେ ଅଭିଶାପ ଦିଅ। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା, ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ପ୍ରଭୁ, ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଭୁଲ କେତେ ଠିକ କେତେ ସିଏ ତ ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଭୁଲ କେତେ ଠିକ କେତେ ସିଏ ତ ବୁଝିଛି। ଭାଗ୍ୟର ନା କର୍ମର କୋଉ ଦୋଷ କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ଛୁଅ ନାହିଁ, ଛୁଅ ନାହିଁ ତାକୁ, ସେ ଜଗତ ପରମାତ୍ମା। ଛୁଅ ନାହିଁ, ଛୁଅ ନାହିଁ ତାକୁ।
ଜଗତର ମାତା, ଛୁଅ ନାହିଁ, ଛୁଅ ନାହିଁ ତାଙ୍କୁ।